ଦଳରେ ଦେଖାଦେଇଥିବା ବିଦ୍ରୋହ ଏବଂ ରାଜୁ ଦାସଙ୍କର ଧାମନଗର ନିର୍ବାଚନ ମଣ୍ଡଳୀରେ ସ୍ୱାଧୀନ ପ୍ରାର୍ଥୀ ହେବା ଘଟଣା ବହୁ ଭାବରେ ନିର୍ବାଚନକୁ ପ୍ରଭାବିତ କରିଛି। ଶ୍ରୀଯୁକ୍ତ ରବି ଦାସ ଗୋଟେ କମେଣ୍ଟ ଦେବା ପାଇଁ ଚାହିଁବେ। ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ମତ ଏ ସମ୍ପର୍କରେ?
ନାଇଁ, ମୁଁ ନିର୍ବାଚନ ଆରମ୍ଭ ଦିନଠୁ ମୋର ଏଇଟା ବରାବର ମତ ଅଛି ଯେ ଯେଉଁଭଳି ଭାବରେ ଓଡ଼ିଶା
ମୁଁ ଆସୁଛି ଏଥର। ଏଥର ଯାଉଛି।
ପ୍ରତାପ ବାବୁ ଟିକେ ରହିବେ କିଛି ସମୟ, ମୁଁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ସରିନି। ହଁ, ଶ୍ରୀଯୁକ୍ତ ରବି ଦାସ।
ଯେଉଁଭଳି ଭାବରେ ଓଡ଼ିଶାରେ ଗୋଟେ ଟ୍ରେଣ୍ଡ ହେଇଥିଲା, ବିଶେଷ ଭାବରେ ଆଗରୁ ତ ଥିଲା, କିନ୍ତୁ 2019 ପରେ ଆମେ କ୍ରମାଗତ ଭାବରେ ଦେଖୁଥିଲୁ ଯେ ପ୍ରତ୍ୟେକ ଉପନିର୍ବାଚନରେ ବିଜେଡ଼ି ଜିତୁଥିଲା।
ଆଉ ମୁଁ ଟିକେ ଡେରି ହେଇଗଲାଣି, ମୁଁ ଯିବି।
ଏପରିକି ବିଜେପି ହାତରେ ଥିବା ଆସନ ବାଲେଶ୍ୱର ଆସନକୁ ମଧ୍ୟ ସେମାନେ ନେଇ ଆସିଲେ।
ରବି ଦାସ
ଏଇ ଯେଉଁ ଧାରାର ଗୋଟେ ବ୍ୟତିକ୍ରମ ଧାମନଗର ହେବ ବୋଲି ଯେତେବେଳେ ନିର୍ବାଚନ ଘୋଷଣା ହେଇ ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ହେଇଗଲେ, ରାଜୁ ଦାସଙ୍କୁ ଟିକେଟ୍ ଦିଆଗଲାନି, ମୁଁ ସେଇଦିନ ସମସ୍ତଙ୍କୁ କହିଥିଲି ସେ ନିର୍ବାଚନ ମଣ୍ଡଳୀରେ ଏଥର ଜନମତ ବିଜେଡ଼ି ବିରୁଦ୍ଧରେ ଯିବ ଏବଂ ଯାହା ବିଜେପିକି ସହାୟକ ହେବ। କାରଣ ରାଜୁ ଦାସ କାହିଁକି ଏ ଅବସ୍ଥା ହେବାର ମୁଖ୍ୟ କାରଣ ଯେମିତି ଆପଣ କହିଲେ, କ'ଣ ଗୋଟେ ଅଞ୍ଚଳର ଲୋକମାନେ, ଏଇଟା ଉପନିର୍ବାଚନ, ଯାହାକୁ ଆପଣ ପ୍ରାର୍ଥୀ କରିବେ ଯେଉଁ ଦଳ ବି କରୁ, ଦେଖନ୍ତୁ ବିଜେପିର ପ୍ରାର୍ଥୀ ହେଲେ ସୁରଜ ସୂର୍ଯ୍ୟବଂଶୀ, ସିଏ ଜଣେ ଗ୍ରହଣୀୟ ପ୍ରାର୍ଥୀ। ଗ୍ରହଣୀୟ ପ୍ରାର୍ଥୀ ଏଇ ସକାଶେ ଗ୍ରହଣୀୟ ପ୍ରାର୍ଥୀ, ସେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପୁତ୍ର, ଅନୁକମ୍ପା ତ ଅଛି, ତା ସହିତ ତାଙ୍କ ଶିକ୍ଷାଗତ ଯୋଗ୍ୟତା ଅଛି ଏବଂ ସେ ନିର୍ବାଚନ ମଣ୍ଡଳୀରେ ଯୁବକ ଅବସ୍ଥାରୁ କାମ ମଧ୍ୟ କରୁଛନ୍ତି, ଯେଉଁଟା ଗ୍ରହଣୀୟତା ତାଙ୍କ ପ୍ରତି ଥିଲା। ଦ୍ୱିତୀୟ କଥା, ଆପଣ କ'ଣ କଲେ, ଆପଣଙ୍କର ଯିଏ ସେଠି ନେତା ଦଳର ଯେଉଁମାନେ ଚଳେଇଥିଲେ, ଯେଉଁଟା କହୁଛନ୍ତି ଆପଣ ପଞ୍ଚାୟତ ଇଲେକ୍ସନ, ପଞ୍ଚାୟତ ଇଲେକ୍ସନ ଆପଣ ଯେଉଁମାନଙ୍କୁ ନେଇ କରୁଥିଲେ ସେଥିରୁ ଜଣେ ଲୋକ ମଧ୍ୟ ରାଜକିଶୋର ଦାସ, ଆପଣ ତାଙ୍କୁ ଚଢ଼ିକି ଆପଣ ଯାହାଙ୍କୁ ଦେଲେ ଠିକ୍, ମହିଳା କାର୍ଡ଼ ଦେବାର କିଛି ଅସୁବିଧା ନାହିଁ, ମହିଳା ଦେଇଦେଲେ, କିନ୍ତୁ ଧାମନଗରବାସୀ ଜଣେ ଏଭଳି ମହିଳାଙ୍କୁ ତାଙ୍କର ବିଧାୟିକା ହୁଅନ୍ତୁ ତାହା ଗ୍ରହଣ କରିବା କଷ୍ଟ ହେଇଗଲା। କାହିଁକି କଷ୍ଟ ହେଲା? ମହିଳା ଯୋଗୁଁ ନୁହେଁ, ଏଗେନ୍ ଜଣେ ଏପରିକି ଯେଉଁ ମହିଳାମାନଙ୍କ ଭିତରେ ଯେଉଁଠି ବହୁତ ଅନୁକମ୍ପା ବିଜେଡ଼ି ପ୍ରତି ହେବା କଥା, ପଇସା ବି ଦିଆହେଇଛି, ସଂଗଠନ ବି ଅଛି, ଏସ୍ଏଚ୍ଜି ଅଛି, ଏସ୍ଏଚ୍ଜିର ଲୋକ ସେମାନେ ମଧ୍ୟ ଅନେକ ଯେ ଆମ କଥା ଇଏ ବୁଝିପାରିବ ଏ ବିଶ୍ୱାସ ସେମାନଙ୍କ ବି ହେଲାନି। ଯଦିଓ ମୁଖ୍ୟମନ୍ତ୍ରୀ ଯେଉଁ ଭର୍ଚୁଆଲ ମୋଡ଼ରେ କହିଲେ ଯେ ମୁଁ ତୁମର ଦାୟିତ୍ୱ ନେବି, କିନ୍ତୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରେ କହିଦେଲେ କ'ଣ ସେଠିକା ଲୋକ ଆସିବେ ନବୀନ ନିବାସ, ସେଠି ତାଙ୍କର ଏମ୍ଏଲ୍ଟା ଦରକାର।
ଓକେ, ଶ୍ରୀଯୁକ୍ତ ରବି ଦାସ, ଆମର ଗୋଟେ ବଡ଼ ପ୍ରଶ୍ନକୁ ନେଇ ବିବାଦ ଚାଲିଥିଲା, ବିତର୍କ ଚାଲିଥିଲା। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆମ ସହିତ ଅଛନ୍ତି। ଡକ୍ଟର ରାଉତ ଗୋଟେ ପ୍ରେଡିକ୍ସନ କରୁଛନ୍ତି, ଯେତେ ଉପନିର୍ବାଚନ ଜିତିଲେ ବି ଓଡ଼ିଶାରେ କେବେ ହେଲେ ଭାରତୀୟ ଜନତା ପାର୍ଟି ଆସିପାରିବନି। ଆପଣ ଏଥିରେ ଏକମତ କି?
ନାଇଁ, ମୁଁ ଏମିତି ଭାବରେ ଗୋଟେ ରାଜନୈତିକ ପ୍ରେଡିକ୍ସନ୍ କରିହେବନି, ଅସମ୍ଭବ କଥା ବି ସମ୍ଭବ ହେଇପାରେ ରାଜନୀତିରେ। ଗୋଟେ ଆମ୍ ଆଦମୀ ପାର୍ଟି ଭଳି ପାର୍ଟି ଆସିକି ଦିଲ୍ଲୀରେ ନେଇଯିବ ଏବଂ ପୁଣି ପଞ୍ଜାବ ନେଇଯିବ, ଏ କଥା ବି ମୁଁ ଭାବିପାରୁନଥିଲି ଯେଉଁଠି। ତେଣୁ ରାଜନୀତିରେ ଓଡ଼ିଶାରେ ନହେବ, ଓଡ଼ିଶାରେ ଯଦି ବିଜେଡ଼ିଟାକୁ ମୁଁ ଗୋଟେ କଥା, ଯଦି ବିଜେଡ଼ିକି ଲୋକମାନେ ଯେଉଁ କାରଣରୁ ଲୋକ ଧାମନଗରରେ ଦେଲେ ନାହିଁ, ଯଦି ବିଜେଡ଼ି ଶାସନଟା କୌଣସି ପ୍ରକାର ଲୋକମାନଙ୍କ ଦ୍ୱାରା ଗ୍ରହଣୀୟ ହୁଏ ନାହିଁ, ନହେଲା ଯଦି ଏଠି ତ ଏକମାତ୍ର ବିକଳ୍ପ, ଏଠି ଏକମାତ୍ର ବିକଳ୍ପ ହେଉଛି ବିଜେପି, ଏଠି ଅନ୍ୟ ବିକଳ୍ପ ନାହିଁ।
ତ ଏତେ ବର୍ଷ ହେଲା ହେଇଛି, ଆଗକୁ କାହିଁ ହବନି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ରବି ଦାସ?
ଲୋକ ବିକଳ୍ପ ଭାବରେ ତ ବିଜେପିକି ଦେବେ, ସେତେବେଳେ ଦେବେ। ମୋର କହିବା କଥା ହେଉଛି କଂଗ୍ରେସ ବିଜେପିର ଏକମାତ୍ର ହେଉଛନ୍ତି ନବୀନ ପଟ୍ଟନାୟକ।
ବିଜେପି କାହିଁକି ବିକଳ୍ପ ନୁହେଁ ବୋଲି ଆପଣ ଭାବୁଛନ୍ତି ଶ୍ରୀ ରବି ଦାସ?
ସେ ନବୀନ ପଟ୍ଟନାୟକଙ୍କର ତ ଗୋଟେ ପପୁଲାରିଟି ଏଭ୍ରିଥିଙ୍ଗର ଗୋଟେ ସୀମା ଅଛି ଏବଂ ନବୀନ ପଟ୍ଟନାୟକ ସାରା ଓଡ଼ିଶା ଏକ କରିପାରିବେନି। ଏବଂ ନବୀନ ପଟ୍ଟନାୟକଙ୍କ ବିନା ନବୀନ ପଟ୍ଟନାୟକରେ ଦଳର କି ଅବସ୍ଥା ହେଇପାରେ ତାହା ତ ମୁଁ ଦେଖି କ'ଣ ଦେଖନ୍ତୁ ଧାମନଗର ହେଲା ବିଜେପି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ତାର ଯେଉଁ ପୂର୍ବରୁ ବିଭ୍ରାଟ ଥିଲା ତାକୁ ସୁଧାରି କୋର୍ସ କରେକ୍ସନ୍ କରି ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ନିର୍ବାଚନ ପ୍ରଚାର କଲେ। ଯଦି ସବୁଠି ବିଭ୍ରାନ୍ତି କେଉଁଠି ଦେଖାଗଲା, ସେ ବିଜେଡ଼ି ଦେଖାଗଲା। ପ୍ରାର୍ଥୀ ଚୟନଠୁ ଆରମ୍ଭ କରି ପ୍ରାର୍ଥୀ ମ୍ୟାନେଜମେଣ୍ଟଠୁ କରିକି କାହାକୁ ଦାୟିତ୍ୱ ଯିବାଠୁ ଆରମ୍ଭ କରି କେଉଁ କର୍ମୀକି ଦେବାଠୁ ଆରମ୍ଭ କରି ସବୁ ପ୍ରକାର ବିଭ୍ରାଟ ମୂଳରୁ ଶେଷ ପର୍ଯ୍ୟନ୍ତ ଚାଲିଲା। ଆପଣ ଯେତେ ଯାହା କଲେ ଏକଦମ ଗୋଟେ ବିଭ୍ରାଟ ହେଇଯିବା ଦଳ। କିନ୍ତୁ ବିଜେପି ବହୁତ ଏଥିରେ ଖୁସି ହେବାର ନାହିଁ, କାରଣ ତାଙ୍କ ଆସନ ସେଇଟା ସିଧା ଦେଖିବାକୁ ଗଲେ ସେ ଆସନଟି ହେଉଛି ବିଜେପିର। ଯେହେତୁ ବିଜେପି ଆସନ ମଧ୍ୟ ବିଜେଡ଼ି ନେଇଯାଉଥିଲା, ଏଇଠି ଗୋଟେ ଟ୍ରେଣ୍ଡ ସେଟ୍ ହେଲା, ସେ ଟ୍ରେଣ୍ଡଟା ବନ୍ଦ ହେଇଗଲା।
ବ୍ରେକ୍ ଆସିଲା। ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଜାଣିବା ପାଇଁ ଚାହିଁବି, ଯେ ଯେଉଁ କୋର୍ସ କରେକ୍ସନର କଥା କୁହାଯାଉଛି, ଭାରତୀୟ ଜନତା ପାର୍ଟି ସତରେ କି ପ୍ରକାର କୋର୍ସ କରେକ୍ସନ କରିବା ଉଚିତ ନା ଆପଣଙ୍କ ପାର୍ଟିରେ ସବୁ ଠିକ୍ ଅଛି? ବର୍ତ୍ତମାନ ଆପଣ ପୁରା ଫିଟ୍ ଅଛନ୍ତି ଆଉ ପାର୍ଟି ପୁରାପୁରି ଫିଟ୍ ଅଛି ବର୍ତ୍ତମାନ କ୍ଷମତାକୁ ହାତକୁ ନେବା ପାଇଁ?
ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ, ପୃଥିବୀର ସର୍ବବୃହତ ଦଳ। ଇଏ ନିଜ ଭୁଲରୁ, ଅତୀତରୁ ଶିକ୍ଷା ଗ୍ରହଣ କରିକି ନିଜକୁ ସଂଶୋଧନ କରିବାର ଅଭ୍ୟାସ ତାର ଅଛି। ଗୋଟେ କରେକ୍ଟିଭ ମେକାନିଜିମ୍ ତା ଭିତରେ ଅଛି। ଭାରତୀୟ ଜନତା ପାର୍ଟି କଲେକ୍ଟିଭ ଲିଡରସିପ୍ରେ ବିଶ୍ୱାସ କରେ, ୱାନ୍ ମ୍ୟାନ୍ ଲିଡରସିପ୍ ନୁହେଁ କି ପରିବାରବାଦୀ ରାଜନୀତି ଏଠି ନାହିଁ। ଭାରତୀୟ ଜନତା ପାର୍ଟି ଲୋକତନ୍ତ୍ରରେ ବିଶ୍ୱାସ କରେ, ଆନ୍ତରିକ ଲୋକତନ୍ତ୍ର ପାର୍ଟି ଭିତରେ ଅଛି। ସୁତରାଂ ସମସ୍ତଙ୍କ ସହିତ ପରାମର୍ଶ କରିକି, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ପରସ୍ପରଂ ଭାବୟନ୍ତ ଶ୍ରେୟ ପରମାବଶ୍ୟତ। ତେଣୁ ପରସ୍ପର ପରାମର୍ଶ କରିକି ଏ ଦଳ ତାର ଗତିପଥ ନିର୍ଦ୍ଧାରଣ କରେ। ସୁତରାଂ ଆମର ଯେଉଁ ତ୍ରୁଟି ବିଚ୍ୟୁତି ହୁଏ, ତାକୁ ଆମେ ପରବର୍ତ୍ତୀ ସମୟରେ ସଂଶୋଧନ କରୁ। ସମସ୍ତଙ୍କ ସହିତ ପରାମର୍ଶ କରିକି ଆମେ ଆମ ମାର୍ଗ ନିର୍ଦ୍ଧାରଣ କରୁ ଏବଂ ତା ଫଳରେ ଆମକୁ ଅଧିକାଂଶ ଜାଗାରେ ବିଜୟ ପ୍ରାପ୍ତି ହୁଏ। ଓଡ଼ିଶାରେ ଆମକୁ ବିଜୟ ପ୍ରାପ୍ତି ହେଇନଥିଲା ଯେଉଁ ଯେଉଁ କାରଣ ପାଇଁ, କିଛି ଆନ୍ତରିକ କାରଣ, କିଛି ବାହ୍ୟ କାରଣ, ତାକୁ ଆମେ ସଂଶୋଧନ କରିକି ଆଗକୁ ଚାଲିଲୁ, ସମନ୍ୱୟ ସ୍ଥାପନ କଲୁ ଏବଂ ବିଜେଡି ଦଳର ଯେଉଁ ଦୁର୍ବଳତା, ଟଙ୍କା ବଣ୍ଟାଠୁ ଆରମ୍ଭ କରି ପ୍ରଲୋଭନ, ତାକୁ ଦେଖନ୍ତୁ, ଆମେ ଯେଉଁ କାରଣ ପାଇଁ ହାରି ଆସୁଥିଲୁ, ଆମେ ତାର ନିରାକରଣ କରିବାର ସମର୍ଥ ହେଲୁ।
ତ କୋଉ କାରଣ ଯୋଗୁଁ ଆପଣ ହାରି ଆସୁଥିଲେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ?
ସେଟା ଆମର ଆନ୍ତରିକ ବ୍ୟବସ୍ଥା। ଆମେ ତାକୁ ପରସ୍ପର ଚର୍ଚ୍ଚା କରିକି ତାର ତ୍ରୁଟି ସଂଶୋଧନ କରିଛୁ।
ତ ବାରମ୍ବାର ଆପଣ ହାରୁଥିଲେ, ଆଗକୁ ଏମିତି ବାରମ୍ବାର ଜିତିବେ ବୋଲି ସେମିତି କିଛି ଗ୍ୟାରେଣ୍ଟି ଅଛି ଯେ ଜିତିବାର ଧାରା ଆରମ୍ଭ ହୋଇଗଲା ବୋଲି ଆପଣ କ'ଣ ଗ୍ୟାରେଣ୍ଟିର ସହିତ କହିଦେବେ ଯେ ପଦ୍ମପୁରରେ ଜିତିବୁ, ତାପରେ 24ରେ ଜିତିବୁ, ଆମେ ଶାସନକୁ ଫେରିବୁ, ଏ ଉପନିର୍ବାଚନ ବିଜୟରେ କ'ଣ ଏତେ କଥା ଆପଣ ଆଜିଠୁ କହିଦେବେ?
ନାଇଁ, ଗ୍ୟାରେଣ୍ଟି କଥା ନାଇଁ, ଗ୍ୟାରେଣ୍ଟି ନାଇଁ, ନାଇଁ, ମୁଁ ସେ କଥା କହୁନି। ମୁଁ ସେ କଥା କହୁନି। ଯେମିତି ମାନନୀୟ ଦାମବାବୁ କହିଲେ ଯେ ବିଜେପି ଏଠି ଶାସନକୁ ଆସିବାଟା ଅସମ୍ଭବ, ନବୀନ ବାବୁ ଚିରକାଳ ପାଇଁ ରହିବେ, ଏଇ କଥାଟାକୁ ମୁଁ ଚ୍ୟାଲେଞ୍ଜ କରୁଛି ଯେ ଦୁନିଆରେ ଏମିତି କିଛି ଅସମ୍ଭବ ନାହିଁ। ଯେମିତି କିଛି ସମୟ ଆଗରୁ ରବିବାବୁ କହୁଥିଲେ ଯେ କେଜରିୱାଲ ଦିଲ୍ଲୀରେ ଶୂନ୍ୟରୁ ଆସିକି ଶାସନ କଲେ, କେଜରିୱାଲ ଯାଇକି ପଞ୍ଜାବରେ ଶାସନ କଲେ, ୟାକୁ ଅସମ୍ଭବ ବହୁତ ଲୋକ ମନେ କରୁଥିଲେ। ସେମିତି ଉତ୍ତରପ୍ରଦେଶରେ ବିଜେପି ହଠାତ୍ 10 ଗୁଣ ଅଧିକ ସିଟ୍ରେ ଆସିକି ଶାସନ କରିବ, ପାର୍ଲାମେଣ୍ଟରେ ଏତେ ସିଟ୍ ଆସିବ, ଏକଥା ବି ଲୋକ ଅସମ୍ଭବ ମନେ କରୁଥିଲେ। ଏହିପରି ବହୁ ଅସମ୍ଭବ ସମ୍ଭବ ହେଇଛି। ଅସମ୍ଭବ ବୋଲି ମନେ କରିବାର ଆଧାର କ'ଣ? ତେଣୁ ଯଦି ଗୋଟେ ପାର୍ଟି ତା ସଂଗଠନ ବଢ଼େଇବ, ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେବ, ସେ ଆସିପାରେ। ଯେଉଁ ପାର୍ଟି କାଲି ଦୃଶ୍ୟମାନ ନଥିବ, ସେ ଆସିପାରେ। ଦିନେ ବିଜୁ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲାବେଳେ କହିଥିଲେ ବିଜେପି ଗୋଟେ ସାଇନବୋର୍ଡ଼ ପାର୍ଟି। କିନ୍ତୁ ସେଇ ସାଇନବୋର୍ଡ଼ ପାର୍ଟି ସହିତ ବିଜେଡ଼ି ମେଣ୍ଟ କରିବା ପାଇଁ ବାଧ୍ୟ ହେଲା। ଯଦି ସେତେବେଳେ ମେଣ୍ଟ ନ ହେଇଥାନ୍ତା, ବିଜେଡ଼ି କ'ଣ ଓଡ଼ିଶାରେ କ୍ଷମତାକୁ ଆସିଥାନ୍ତା କି? ଆସିନଥାନ୍ତା, ଆଜି ପର୍ଯ୍ୟନ୍ତ ବି ଆସିପାରିନଥାନ୍ତା। ତେଣୁ ଏହିପରି ବହୁ ଅସମ୍ଭବ ମନେ କରାଯାଉଥିବା ବିଷୟ ଗୁଡ଼ିକ ସମ୍ଭବ ହେଇଛି, ସତ୍ୟରେ ପରିଣତ ହେଇଛି। ସମ୍ଭାବନାକୁ ଅସ୍ୱୀକାର କରିବାର କୌଣସି ଆଧାର ନାହିଁ।
ଓକେ, ଡକ୍ଟର ରାଉତ, ତ କେଜରିୱାଲ ଯେମିତି ଦିଲ୍ଲୀରେ ଆସିଲେ, ଭାରତୀୟ ରାଜନୀତିରେ, ପୃଥିବୀର ରାଜନୀତିରେ ଯେମିତି ଅଚାନକ ପରିବର୍ତ୍ତନ ଆସୁଛି, ଆପଣ କାହିଁ ଭାବୁଛନ୍ତି ସମୟ ସ୍ଥିର ହେଇଯିବ, ଓଡ଼ିଶାରେ କିଛି ପରିବର୍ତ୍ତନ ହେବନି, ବିଜୁ ଜନତା ଦଳ ଠାରୁ ଆରମ୍ଭ, ବିଜୁ ଜନତା ଦଳ ଠାରୁ ଶେଷ, ଆଉ କିଛି ବିକଳ୍ପ ନାହିଁ ଓଡ଼ିଶାରେ ବୋଲି ଆପଣ କାହିଁ ଭାବୁଛନ୍ତି?
ମୁଁ ତ ଏକଥା କହିନି। ବିଜୁ ଜନତା ଦଳର ବିକଳ୍ପ ନାହିଁ ବୋଲି ମୁଁ କହୁନି।
ଆପଣ କହିଲେ ପରା କେବେ ନାହିଁ, କେବେ ବି ଆସିପାରିବନି ବିଜେପି।
ମୁଁ ଏବେ ବି ଆଉ ଥରେ ବି କହୁଛି, ଏଠି ପରିବର୍ତ୍ତନ ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କରିପାରିବନି, ଅନ୍ୟ କିଏ କରିପାରେ।
ଆପଣ ଦେଖନ୍ତୁ ଦାମବାବୁ କେତେ ସତ କହୁଛି।
ବର୍ତ୍ତମାନ ସୁଦ୍ଧା ଯାହା ସ୍ଥିତି ଅଛି, ଭାରତୀୟ ବିଜୁ ଜନତା ଦଳର ସ୍ଥିତି ବର୍ତ୍ତମାନ ସୁଦ୍ଧା ନିରାପଦ ଅଛି, କିନ୍ତୁ 24 ମସିହା ନିର୍ବାଚନରେ ଯଦି କିଛି ହୁଏ, ତାହେଲେ ଭାରତୀୟ ଜନତା ପାର୍ଟି ଆସି ଶାସନ କରିବ, ଇଏ ସମ୍ଭାବନା ନାହିଁ। ସେଠି ଅନ୍ୟ ଭାରତ ଜାତୀୟ ଦଳ, କଂଗ୍ରେସ ଦଳ ଅଛି, କି ଅନ୍ୟ କିଏ ଅଛନ୍ତି, କିଛି ଏଠି ମିଳିତ ସରକାର ହେଇପାରେ, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର କରିପାରିବ ନାହିଁ।
ତାହେଲେ କେଉଁ ଦଳ ଶାସନ କରିବ, ସେଠୁ ଆପଣ ଯିବା ପାଇଁ ରାସ୍ତା ତିଆରି କରନ୍ତୁ।
ଏଠି ଓଡ଼ିଶା ଏଭଳି ଏକ କ୍ଷେତ୍ର ନୁହେଁ, ଏ ଉତ୍ତରପ୍ରଦେଶ ନୁହେଁ କି ଏ ଗୁଜୁରାଟ ନୁହେଁ, ଇଏ ହେଉଛି ଓଡ଼ିଶା। ଓଡ଼ିଶା ଲୋକଙ୍କର ସ୍ଥିତି, ଓଡ଼ିଶା ଲୋକଙ୍କର ମାନସିକତା, ତାଙ୍କର ରାଜନୈତିକ ଚିନ୍ତାଧାରା ହେଉଛି ସମ୍ପୂର୍ଣ୍ଣ ଭିନ୍ନ। ଏଠି ଭାରତୀୟ ଜନତା ପାର୍ଟି ଗ୍ରହଣୀୟ ହେବ ନାହିଁ।
ତ ଭାରତୀୟ ଜନତା ପାର୍ଟି କ'ଣ ଏମିତି କରୁଛି ଯେ ଗ୍ରହଣୀୟ ହେବନି, ସିଏ ତ ରାଉତ?
ମୁଁ କହୁଛି ସେ ଗୋଟେ ମୋର ଯାହା ମୋତେ ପଚାରିଲେ ଯେତେବେଳେ, ମୁଁ ମୋର ଅନୁଭବର କଥା କହିଲି। ଅନୁଭବର କଥା କହିଲି ଯେ ଭାରତୀୟ ଜନତା ପାର୍ଟିର ଯାହା ନୀତି ଆଦର୍ଶ ଓଡ଼ିଶା ଲୋକଙ୍କ ପାଇଁ ତାହା ଗ୍ରହଣୀୟ ନୁହେଁ। ଓଡ଼ିଶା ଲୋକଙ୍କର ନୀତି ଆଦର୍ଶ ହେଉଛି ଅଲଗା। ଏଠି ସାମ୍ପ୍ରଦାୟିକ ଦଙ୍ଗା ହୁଏନି, ଏଠି ଜାତିଆଣ ଭାବରେ ରାଜନୀତି ହୁଏନି, ଏଠି ଛୁଆଁ ଅଛୁଆଁ ଭେଦଭାବ ନାହିଁ।
ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶଟା କ'ଣ ଟିକେ ମାନ୍ୟବର ଦାମବାବୁ କହିବେ କି?
କୋଉଟା?
ସେ ତ ଷଡ଼ଙ୍ଗୀ।
କୋଉଟା ପଚାରୁଛନ୍ତି?
ଭାରତୀୟ ଜନତା ପାର୍ଟିରେ ବି ଏସବୁ ନାହିଁ। ଭାରତୀୟ ଜନତା ପାର୍ଟିରେ ଆଦିବାସୀ ମନ୍ତ୍ରୀ ପ୍ରଥମ ତିଆରି କରିଛନ୍ତି ମାନ୍ୟ ଅଟଳ ବିହାରୀ ବାଜପେୟୀ।
ଆଜି ଅର୍ଜୁନ ମୁଣ୍ଡା ଅଛନ୍ତି, କାଲି ଜୁଏଲ ଓରାମ ଥିଲେ। ଏଠି ଛୁଆଁ ଛୁଆଁ ଭାବ ନାହିଁ, ବରଂ ଆପଣଙ୍କ ଦଳରେ ଅଛି, ଆମ ଦଳରେ ନାହିଁ ମୋଟେ। କ'ଣ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶଟା କ'ଣ? ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶ କ'ଣ ଆପଣ ଜାଣିଛନ୍ତି? ଟିକେ ଆମେ ଜାଣିବା।
ଓକେ, ଦାମବାବୁ।
ଆପଣଙ୍କ ଦଳର ନୀତି ଆଦର୍ଶ ହେଲା କେମିତି ଛଳବଳ କୌଶଳ କ୍ଷମତାକୁ ଯିବା। ଭାରତୀୟ ଜନତା ପାର୍ଟି ନୀତି ଆଦର୍ଶ ହେଲା ଯେ ଭାରତ ମାତାର ସେବା କରିବା ପାଇଁ ରାଜନୀତି ଗୋଟେ ମାଧ୍ୟମ, ସୁଖ ଭୋଗ କରିବା ପାଇଁ ନୁହେଁ। ଜନତାର ଆଚ୍ଛା ଦିନ ପାଇଁ ନେତାଙ୍କର ଆଚ୍ଛା ଦିନକୁ ବିସର୍ଜନ ଦେବା, ଇଏ ହେଲା ଆମର ସିଦ୍ଧାନ୍ତ। Nation first, party second, self last, ଇଏ ହେଲା ଭାରତୀୟ ଜନତା ପାର୍ଟିର ସିଦ୍ଧାନ୍ତ। ଭାରତୀୟ ଜନତା ପାର୍ଟିର ସିଦ୍ଧାନ୍ତ ହେଉଛି ଅଖଣ୍ଡ ରାଷ୍ଟ୍ରବାଦ। ଭାରତୀୟ ଜନତା ପାର୍ଟିର ସିଦ୍ଧାନ୍ତ ହେଉଛି ସର୍ବଜନ କଲ୍ୟାଣ। ଭାରତୀୟ ଜନତା ପାର୍ଟିର ସିଦ୍ଧାନ୍ତ ହେଉଛି ସବକା ସାଥ, ସବକା ବିଶ୍ୱାସ, ସବକା ବିକାଶ, ସବକା ପ୍ରୟାସ। ଭାରତୀୟ ଜନତା ପାର୍ଟିର କେଉଁ ନୀତି ଆଦର୍ଶ ଆପଣଙ୍କୁ ଗର୍ହିତ ଲାଗୁଛି?
ଓକେ, ଡକ୍ଟର ରାଉତ।
ମୋତେ ମୁଁ ହଁ, ମୁଁ ତ କହିଲି, ମୁଁ ଏକଥା କହୁନାହିଁ ଯେ ବିଜୁ ଜନତା ଦଳ ଏଠି ରହିବ, ଟିକେ ହାରିବନି ବୋଲି କହୁନାହିଁ। ମୁଁ କହୁଛି ଭାରତୀୟ ଜନତା ପାର୍ଟି ଯେଉଁ ଢାଞ୍ଚାରେ ତିଆରି ହେଇଛି, ତାର ମାନସିକତା ଯାହା, ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ ଯାହା, ତାର କାର୍ଯ୍ୟକ୍ରମ ଯାହା, ଓଡ଼ିଶାବାସୀଙ୍କ ପାଇଁ ସେ ଗ୍ରହଣୀୟ ହେବ ନାହିଁ। ତାହା ଏକ ଐତିହାସିକ କାରଣ ରହିଛି, ଏକ ସାଂସ୍କୃତିକ କାରଣ ରହିଛି।
ଭାରତୀୟ ଜନତା ପାର୍ଟି ଭାରତୀୟ ଜନତା ପାର୍ଟି
ପଶ୍ଚିମବଙ୍ଗ ଏବଂ ଓଡ଼ିଶା
ଓକେ।
କେଉଁ ଢାଞ୍ଚାରେ ଗଠିତ ହେଇଛି? ଭାରତୀୟ ଜନତା ପାର୍ଟି ପୂର୍ଣ୍ଣ ଲୋକତାନ୍ତ୍ରିକ ଢାଞ୍ଚାରେ ଗଠିତ ହେଇଛି। ଭାରତୀୟ ଜନତା ପାର୍ଟିର କୌଣସି ପ୍ରଦେଶରେ ଜଣେ ବ୍ୟକ୍ତି ମୁଖ୍ୟମନ୍ତ୍ରୀ, ଜଣେ ବ୍ୟକ୍ତି ପାର୍ଟିର ସଭାପତି ଯାବତ ଚନ୍ଦ୍ରାର୍କେ ନାହାନ୍ତି। ଭାରତୀୟ ଜନତା ପାର୍ଟି କେବେ ହେଲେ ପରିବାରବାଦକୁ ପ୍ରଶ୍ରୟ ଦେଇନି। ଭାରତୀୟ ଜନତା ପାର୍ଟି ଜନାଦୃତ ହୋଇଥିବା ପାର୍ଟି। ଭାରତୀୟ ଜନତା ପାର୍ଟିର କେଉଁ ମତ ଗ୍ରହଣୀୟ ହୋଇନାହିଁ? ଆପଣ ପାର୍ଟିରେ ଲୋକ ମିଳିନାହାନ୍ତି, ଜଣକୁ ପାର୍ଟିର ମୁଖ୍ୟ, ସେସନର ମୁଖ୍ୟ କରାଯାଇଛି।
ମୁଁ ମନା କରୁନି।
ଆମ ପାର୍ଟିରେ ସେମିତି ମରୁଡ଼ି ନାହିଁ, ନେତା ମରୁଡ଼ି ନାହିଁ।
ମୁଁ ଆପଣ ବାରମ୍ବାର କାହିଁ ସେ କଥା ଆପଣ କହୁଛନ୍ତି? ମୁଁ ପୁରା କହିଲି, ମୁଁ ବର୍ତ୍ତମାନ ବିଜୁ ଜନତା ଦଳରେ ନାହିଁ।
ଆପଣ କେଉଁ ଢାଞ୍ଚାରେ ଗଠିତ ହେଇଛି ଭାରତୀୟ ଜନତା ପାର୍ଟି?
କିମ୍ବା ସେ ଦଳର ନେତୃତ୍ୱକୁ ମୁଁ ପ୍ରଶଂସା କରୁନାହିଁ।
ଆପଣ ଆପଣଙ୍କ ଦଳର ନୀତି ଆଦର୍ଶ ଜାଣିଛନ୍ତି ନାହିଁ ମୁଁ ଜାଣିନି। ଆପଣ ଆମ ଦଳର ନୀତି ଆଦର୍ଶ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଆମ ଦଳର କେଉଁ ନୀତି ଆଦର୍ଶ ଜନବିରୋଧୀ ଅଛି? ଆପଣ ଦଳର ନୀତି ଆଦର୍ଶ କ'ଣ ଆପଣ ଜାଣିଛନ୍ତି କି? ଭାରତୀୟ ଜନତା ପାର୍ଟିର କେଉଁ ନୀତି ଆଦର୍ଶ ଆପଣ ଗୋଟେ ପଏଣ୍ଟ ଆଉଟ୍ କରନ୍ତୁ। ଭାରତୀୟ ଜନତା ପାର୍ଟି ଏକାତ୍ମ ମାନବ ଦର୍ଶନ, ଭାରତୀୟ ଜନତା ପାର୍ଟି ପଞ୍ଚନିଷ୍ଠା, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରନିଷ୍ଠା କେଉଁଟା ଗ୍ରହଣୀୟ ନୁହେଁ? ଆପଣ ଜାଣିଛନ୍ତି ଆମର ନୀତି ଆଦର୍ଶ କ'ଣ? ଆପଣ କ'ଣ ଥରେ ଜଏନ୍ କରିକି ଏଠି ଥରେ ହେଲିକପ୍ଟର ଉଡ଼ିଗଲେ ବୋଲି ଆମ ଜନତା ପାର୍ଟିର ସବୁ ତତ୍ତ୍ୱ ଦର୍ଶନ ଜାଣିଗଲେ କି?
ଓକେ, ଡକ୍ଟର ରାଉତ।
ହଁ, ମୁଁ ଜାଣିଗଲି ପରା। ହଁ, ମୁଁ ଏତେ ଯୁକ୍ତି ସହିତ ପ୍ରତାପ ବାବୁ ସହିତ ଜଡ଼ିତ ହେବାକୁ ଚାହୁଁନାହିଁ, କାରଣ ପ୍ରତାପ ବାବୁ ତାଙ୍କର ଜଣେ ସଂସ୍କୃତରେ ପାଣ୍ଡିତ୍ୟ ରହିଛି, ଭଲ ଭାଷଣ, ଭଲ ଉଦାହରଣ ଦେଇପାରନ୍ତି, ଶ୍ଲୋକ ଦେଇପାରନ୍ତି। ମୁଁ କିନ୍ତୁ ସେତିକି ଯାଉନାହିଁ। ମୋର ଅନୁଭବରୁ ମୁଁ କହୁଛି ଯେ ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶା ମାଟି କେବେ ଅନୁକୂଳ ନୁହେଁ ଏବଂ ସେ କଥା 2024 ମସିହାରେ ନିଶ୍ଚିତ ଭାବରେ ପ୍ରମାଣିତ ହେବ। ଧାମନଗରରେ ଯେଉଁ କଥା ହେଲା, ଧାମନଗରରେ ହେଲା କେବଳ ଗୋଟିଏ କାରଣରୁ ଯେ ସେଠି ଯେଉଁ ଉପରୁ ପ୍ରାର୍ଥୀ ନଦୀ ଦିଆଗଲା। ମୁଁ ଯେକୌଣସି ରାଜନୈତିକ ଦଳର କର୍ମୀଙ୍କର ଗୋଟେ କ୍ୟାରିୟର ତିଆରି କରିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ିଥାଏ। ରାଜୁ ଦାସ ଯେଉଁ କଷ୍ଟ କରିକିରି ତାଙ୍କର କ୍ୟାରିୟର ବିଲ୍ଡଅପ୍ କରିଥିଲେ, ତାକୁ ଇଗ୍ନୋର କରିକିରି ହଠାତ୍ ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଦିଆଗଲା ଏବଂ ରାଜୁ ଦାସ ବିଦ୍ରୋହୀ ହେଲେ। ରାଜୁ ଦାସ ବିଦ୍ରୋହୀ ନ ହେଇଥିଲେ ଉପନିର୍ବାଚନରେ ବିଜୁ ଜନତା ଦଳ ନିଶ୍ଚୟ
କାହିଁକି ହେଲା? ଆପଣ ପାର୍ଟିରେ ଆନ୍ତରିକ ଲୋକତନ୍ତ୍ର ନାହିଁ, ହାଇକମାଣ୍ଡ ଗୋଟେ ଅବିଚାରିତ ନିଷ୍ପତ୍ତି ନେଲେ ବୋଲି ଆପଣ କହୁଛନ୍ତି।
ମୋ କଥାଟାକୁ ଆପଣ ବୁଝିଲେନି। ମୋ ଦଳ, ମୋ ଦଳ କାହିଁ କହୁଛି? ମୁଁ ପୁରା କହିଲି ମୁଁ ବିଜୁ ଜନତା ଦଳରେ ନାହିଁ। ବିଜୁ ଜନତା ଦଳର ଯେଉଁ ନିଷ୍ପତ୍ତି, ଉପରୁ ନଦୀ ଦେବାର ଯେଉଁ ପ୍ରକ୍ରିୟା, ଭଦ୍ରକ ଜିଲ୍ଲାର ନେତାମାନଙ୍କୁ ନ ପଚାରିକିରି, ଧାମନଗରର ନେତାମାନଙ୍କୁ ନ ପଚାରିକିରି, ଯାଜପୁରର ନେତାମାନଙ୍କ କଥାରେ ପ୍ରାର୍ଥୀ ଚୟନ କରିବା ଏକ ମସ୍ତ ବଡ଼ ଭୁଲ ଥିଲା ଏବଂ ସେ ଭୁଲର ପ୍ରତିଫଳ ସେ ଭୋଗ କଲେ।
ଓକେ, ସେ ତ ପ୍ରତାପ ଷଡ଼ଙ୍ଗୀ, ତ ଦାମବାବୁଙ୍କ ପ୍ରେଡିକ୍ସନ୍ ସତ ହେବ କି ମିଛ ହେବ 2024ରେ ଜଣାପଡ଼ିବ। କିନ୍ତୁ ଆ ଭିତରେ ରାଜନୀତିର ସ୍ଥିତି ଆଜି ଯାହା ଆସୁଛି, ନିଶ୍ଚିତ ଭାବରେ ଆପଣଙ୍କ ଦଳ ପାଇଁ ଗୋଟେ ଖୁସି ଖବର ଆସୁଛି, କାରଣ ଉପନିର୍ବାଚନ ଭାରତୀୟ ଜନତା ପାର୍ଟି କେବେ 22 ବର୍ଷ ଭିତରେ ଜିତିପାରିନି ଏବଂ ଆଜିର ଦିନରେ ଯେଉଁ ଖବର ଆସୁଛି, ନିଶ୍ଚିତ ଭାବରେ ଗୋଟେ ଇତିହାସ ତିଆରି ହେଉଛି। କାରଣ ବିଜେଡ଼ି ଗୋଟିଏ ମହାଶକ୍ତି, ଏ ଶକ୍ତିକୁ ହରାଇବା ସମ୍ଭବପର ନୁହେଁ ବୋଲି ଗୋଟେ ଧାରଣା ତିଆରି ହେଇଥିଲା। କିନ୍ତୁ ଏ ଧାରଣା ଆଜି ବଦଳିଛି, ଯେତେବେଳେ ଉପନିର୍ବାଚନ 2022 ମସିହାରେ ଏତେ ବଡ଼ ଶକ୍ତିଶାଳୀ ଦଳ ହାରିଯାଇଛି, ଯେଉଁଥିପାଇଁ କି ଆଜି ଆଲୋଚନାର ଗୁରୁତ୍ୱ ରହିଛି।